ପୋଲିସକୁ ଦେଖିଲେ ଏବେ ଲୁଚି ଯାଉଛନ୍ତି ରିୟା। କାଳେ ପୋଲିସ ରିୟାଙ୍କୁ ଗିରଫ କରିଦେବ, ଏମିତି କିଛି ଭାବି ଏବେ କୁଆଡ଼େ ଡରି ଯାଉଛନ୍ତି ରିୟା।
ଖରାପ ଭାଷାରେ ଗାଳି କଲେ, ଏଇଟା କଲେ, ସିଏ କଲେ। ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିଟେନା ଯୋଉ ବିୟର ଯୋଉ।
ପ୍ରଥମେ ନିରୀହ ଝିଅକୁ ଘର ଭିତରେ ହଇରାଣ କରୁଥିଲେ। ମଦ ପିଇ ସ୍ୱାମୀ ସ୍ତ୍ରୀ ଝିଅ ବର୍ଷା ଉପରକୁ ହାତ ଉଠାଇ ମାଡ଼ ମାରୁଥିଲେ। ଆଉ ଏବେ ପୋଲିସର ଛାଇ ପଡ଼ିଲେ କୁଆଡ଼େ ରିୟାଙ୍କୁ ଡର ମାଡ଼ୁଛି।
ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିଟେନା ଯୋଉ ବିୟର ଯୋଉ।
ହଁ ଦର୍ଶକ ବନ୍ଧୁ, ଝିଅ କାନ୍ଦି କାନ୍ଦି କହୁଥିଲା, ରିୟା ମ୍ୟାଡ଼ାମ୍ ମୋତେ ମାଡ଼ ମାରୁଥିଲେ। ଝିଅ କାନ୍ଦି କାନ୍ଦି କହୁଥିଲା, ରିୟା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ମୋତେ ଘରେ ତାଲା ପକାଇ ରଖୁଥିଲେ, ଆଉ ମଦ ପିଇ ସେ ସ୍ୱାମୀ ସ୍ତ୍ରୀ ମୋ ଉପରକୁ ମଦ ବୋତଲ ଫୋପାଡ଼ୁଥିଲେ। ମୋତେ ନ୍ୟାୟ ଦରକାର, ଆଉ ସେ ରିୟା ଏବଂ ତାଙ୍କ ସ୍ୱାମୀ ଜେଲ୍ ଯିବା ଦରକାର ବୋଲି ଝିଅ ମୁଣ୍ଡ ପିଟି ପିଟି କହୁଥିଲା। ଆଉ ଝିଅର ମୁହଁରୁ ଏମିତି କିଛି କଥା ଶୁଣି ପୋଲିସ ମଧ୍ୟ ଚୁପ୍ ବସିନଥିଲା। ମାମଲା କ'ଣ ଜାଣିବା ପାଇଁ କଟକ ବିଡ଼ାନାସୀ ପୋଲିସ ରିୟାଙ୍କ ଘରକୁ ଯାଇ ପଚରାଉଚରା ମଧ୍ୟ କରିଥିଲା, ଆଉ ଏ ବିଷୟରେ ଅଧିକ ତଦନ୍ତ ମଧ୍ୟ କରିଥିଲା। ଦର୍ଶକ ବନ୍ଧୁ, ଯେଉଁଠି ଝିଅ ପୋଲିସ ଆଗରେ, ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଥିଲା, ଆଉ ମୋ ସହିତ ଏମିତି ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର ବୋଲି ଝିଅ ପାଟି କରି କରି କହିଥିଲା, ସେଇଠି ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏ ନିରୀହ ଝିଅଟି ଗଣମାଧ୍ୟମ ଆଗରେ ମିଛ କହିଥିଲା? ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ଝିଅ କ'ଣ ରିୟାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ମିଛରେ ଫସାଇବାକୁ ପୋଲିସକୁ ଅଭିଯୋଗ କରିଥିଲା? ତାହେଲେ ଦର୍ଶକ ବନ୍ଧୁ, ଏହି କଥାଟା ବି ଅନୁମାନ କରାଯିବା ଦରକାର କି ଯେତେ ସବୁ ନିରୀହ ଲୋକ ଥାନାକୁ ଯାଇ ପୋଲିସ ଆଗରେ, ଗଣମାଧ୍ୟମ ଆଗରେ ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରକୁ ଜଣାଉଛନ୍ତି, ସେମାନେ ମଧ୍ୟ କୁଆଡ଼େ ସମସ୍ତେ ମିଛ କହୁଛନ୍ତି। ହଁ ଆଜ୍ଞା, କେଉଁ ଝିଅ କାହିଁକି ବା ଏମିତି ମିଛ ଅଭିଯୋଗ ଆଣିବ? ଯଦି ବର୍ଷା ସେଦିନ ପୋଲିସକୁ ମିଛ କହିଥାନ୍ତା, ତାହେଲେ ଝିଅ ବର୍ଷାର ସବୁ ମିଛ ଏବେ ଜଣାପଡ଼ିଯାଇଥାନ୍ତା। କିନ୍ତୁ ନା, ବର୍ଷାର ଆଖିର ଏଇ ଲୁହ କହିଦେଉଥିଲା କି ତା ପ୍ରତି ରିୟା ଏବଂ ତାଙ୍କ ସ୍ୱାମୀ ଏମିତି କିଛି ଅନ୍ୟାୟ ନିଶ୍ଚୟ କରୁଥିଲେ। ଆଉ ସବୁଦିନ ସରଳିଆ ଝିଅଟି ଭାବି ତାକୁ ମାଡ଼ ଉପରେ ମାଡ଼ ମାରୁଥିଲେ। ଶେଷରେ ଏବେ ପୋଲିସ ଆଗରେ ଯେତେବେଳେ ଝିଅ ସବୁକିଛି କଥା କହିଦେଇଥିଲା, କଟକ ବିଡ଼ାନାସୀ ପୋଲିସ ରିୟାଙ୍କ ଘରକୁ ଯାଇ ଅଧିକ ପଚରାଉଚରା କରୁଛି ବୋଲି ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ କେବେ ଥାନା ଆଗରେ କାନ୍ଦୁଥିବା ଝିଅକୁ ନ୍ୟାୟ ମିଳିବ, ତାକୁ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଲା। ରିପୋର୍ଟ, ଓଡ଼ିଆ।